ଭାଇମାନେ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଇପିଏଲ୍ ର ସମସ୍ତ ଟିମ୍ ମେଗା ଅକ୍ସନରେ କୋଉ କୋଉ ଖେଳାଳିକୁ ଟାର୍ଗେଟ କରିବେ? ଏହି ଉପରେ ଆମେ ଅଲରେଡି ଦୁଇଟି ଟିମ୍ ବିଷୟରେ କଥା ହେଇସାରିଲେଣି, ଏସ୍ଆରଏଚ୍ ଟିମ୍ ଏବଂ କେକେଆର୍ ଟିମ୍। ଯଦି କିଏ କେକେଆର୍ ଏବଂ ଏସ୍ଆରଏଚ୍ ଫ୍ୟାନ୍ ଏଇ ଭିଡ଼ିଓଟି ଦେଖୁଛ, ଏଇ ଭିଡ଼ିଓଟି ସରିଲା ପରେ ସେ ଭିଡ଼ିଓଟି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଆପଣଙ୍କ ଫେଭରେଟ୍ ଟିମ୍ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ କଥା ହେଇଛି, କୋଉ ଖେଳାଳିକୁ ଟାର୍ଗେଟ କରିପାରନ୍ତି ଏବଂ ଟାର୍ଗେଟ 11 କୋଉ ଭଳି ହେବା ଉଚିତ କିମ୍ବା ହେଇପାରେ, ଆପଣ ଚେକ୍ ଆଉଟ୍ କରିପାରିବେ। ବାକି ମୋର ଲାଷ୍ଟ କିଛି ଭିଡ଼ିଓରେ ଆପଣମାନେ ଏମିତି କମେଣ୍ଟ କଲେ, ଭାଇ ଆରସିବିର ଭିଡ଼ିଓ ବନାଅ, ଭାଇ ମୁମ୍ବାଇର ଭିଡ଼ିଓ ବନାଅ, ଭାଇ ଆରସିବିର ବନାଅ, ଭାଇ ମୁମ୍ବାଇର ବନାଅ, ଆରସିବି ମୁମ୍ବାଇ, ଆରସିବି ମୁମ୍ବାଇ। ଭାଇ, କେତେ ଆରସିବି ଆଉ ଏମ୍ଆଇର ଫ୍ୟାନ୍ ଅଛ ମୋ କ୍ରିକ୍ ବାରିକ ଫ୍ୟାମିଲିରେ? ଭାଇ, ଏତେ ରିକ୍ୱେଷ୍ଟ, ଆରସିବିର ଭିଡ଼ିଓ ବନାଅ, ଏମ୍ଆଇର ଭିଡ଼ିଓ ବନାଅ। ତ କୁହ, ଆଜି କୋଉ ଟିମ୍ ବିଷୟରେ କଥା ହେବା? ଚାଲ ୟାର, ଆଜି ଦିଟା ଟିମ୍ ବିଷୟରେ କଥା ହେଇଯିବା। ବେସିକାଲି ଭିଡ଼ିଓର କଣ୍ଟେକ୍ସଟ ଏୟା ଯେ ଆମେ ଦେଖିବା ଆରସିବି ହଉ କିମ୍ବା ଏମ୍ଆଇ ଟିମ୍ କୋଉ କୋଉ ଖେଳାଳିକୁ କିଣିପାରେ, ତାଙ୍କର ଅକ୍ସନ ଷ୍ଟ୍ରାଟେଜି କୋଉଭଳି ହବ ଏବଂ ତାଙ୍କର ସ୍କ୍ୱାଡ କୋଉଭଳି ହେଇପାରେ, ଏ ବିଷୟରେ ଡିସ୍କସନ କରିବା। ଲାଷ୍ଟରେ ଦୁଇଟି ଟିମ୍ର ପ୍ରୋବାବଲ ପ୍ଲେଇଂ 11 ବନେଇବା, ଦେଖିବା ଦୁଇଟି ଟିମ୍ର ସ୍କ୍ୱାଡ କୋଉଭଳି ହଉଛି। ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଏକ ଇମ୍ପୋର୍ଟାଣ୍ଟ କଥା ଭାଇ, ପାଖାପାଖି 90% ଭାଇମାନେ ସବସ୍କ୍ରାଇବ ହିଁ କରୁନାହାନ୍ତି। ଭାଇ, କ'ଣ ଭିଡ଼ିଓ ଏତେ ଖରାପ ଲାଗୁଛି, ସବସ୍କ୍ରାଇବ ହିଁ କରୁନ? ଭାଇ, 100ରୁ 90 ଜଣ ସବସ୍କ୍ରାଇବ ହିଁ କରୁନ, କ'ଣ ଏତେ ରାଗ ମୋ ଉପରେ? କରିଦିଅ ଭାଇ। ଏଇଭଳି କଣ୍ଟେଣ୍ଟ ଆପଣ ଡେଲି ବେସିସରେ ପାଉଛନ୍ତି ଏବଂ ପାଉଥିବେ ମଧ୍ୟ। ତ ବାକି ଆପଣଙ୍କ ଇଚ୍ଛା, ମୁଁ ତ ଭିକ ମାଗିଦେଲି, ଆପଣ ବି ଦୟାକରିକି 2 ଟଙ୍କା ଫୋପାଡ଼ି ଦିଅନ୍ତୁ, ଟଙ୍କାଟେ ସବସ୍କ୍ରାଇବରେ, ଟଙ୍କାଟେ ଲାଇକ୍ରେ। ଓକେ, ତାହେଲେ ଟପିକକୁ ଯିବା। ଦେଖିବା ମୁମ୍ବାଇ ଟିମ୍ ଏଇ ଅକ୍ସନରେ କୋଉ କୋଉ ଖେଳାଳିକୁ କିଣିବାକୁ ଚେଷ୍ଟା କରିବ ଏବଂ ଲାଷ୍ଟରେ ଏହା ମଧ୍ୟ ଦେଖିବା ମୁମ୍ବାଇର ସ୍କ୍ୱାଡ କୋଉ ଭଳି ହେଇପାରେ କିମ୍ବା ହେବା ଉଚିତ। ଓକେ, ପ୍ରଥମେ ଦେଖନ୍ତୁ, ମୁମ୍ବାଇ ଟିମ୍ ପାଞ୍ଚଟି ଖେଳାଳିକୁ ରିଟେନ୍ କରିଛି ଏବଂ ଗୋଟେ ଆରଟିଏମ୍ କାର୍ଡ ମଧ୍ୟ ଟିମ୍ ପାଖରେ ଅଛି। ରିଟେନ୍ ଲିଷ୍ଟରେ ରୋହିତ ଶର୍ମା ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ତିଲକ ବର୍ମା ଅଛନ୍ତି ଏବଂ ଜସପ୍ରୀତ ବୁମରା ମଧ୍ୟ ଅଛନ୍ତି। ତ କିଛି ଏଇଭଳି ମୁମ୍ବାଇ ପାଞ୍ଚଟି ଖେଳାଳିକୁ 75 କୋଟି ଦେଇଛି। ତାମାନେ ମୁମ୍ବାଇ ପାଖରେ ଆଉ ଅଛି 45 କୋଟି ଏବଂ ଗୋଟେ ଆରଟିଏମ୍ କାର୍ଡ। ଯାହା ମୁମ୍ବାଇ ସ୍କ୍ୱାଡ ବନେଇବ, ଏହି 45 କୋଟିରେ ବନେଇବ। ତ ଜାଣିବା, ଦେଖିବା ମୁମ୍ବାଇ ଟିମ୍ ଏଇ 45 କୋଟିରେ କାହା କାହାକୁ କିଣିପାରେ କିମ୍ବା କିଣିବା ଉଚିତ। ପ୍ରଥମେ ଜାଣିବା ମୁମ୍ବାଇର କ'ଣ ରିକ୍ୱାରମେଣ୍ଟ। ଦେଖନ୍ତୁ, ମୁମ୍ବାଇ ପାଖରେ ଗୋଟେ ଓପନର ଅଛି, ଯିଏକି ରୋହିତ ଶର୍ମା। କିନ୍ତୁ ମୁମ୍ବାଇକୁ ଆଉ ଏକ ଓପନର ଦରକାର, ଯିଏକି ରୋହିତ ଶର୍ମାଙ୍କୁ ସାଥ ଦବ। ଆଉ ଏହି ଓପନିଂ ସ୍ଲଟ୍ ପାଇଁ ମୁମ୍ବାଇ ଟାର୍ଗେଟ କରିପାରେ ଇଶାନ କିଶାନ, କ୍ୱିଣ୍ଟନ ଡିକକ୍, ଫିଲ୍ ସଲ୍ଟ, ଗୁରବାଜ ଏଇଭଳି କିଛି ପ୍ଲେୟାରଙ୍କୁ। I no ଭାଇ, ଅକ୍ସନରେ ଜସ୍ ବଟଲର ଅଛନ୍ତି, କେଏଲ ରାହୁଲ ଅଛନ୍ତି, ଯିଏକି ଟପ୍ ଟପ୍ ଓପନର। ହେଲେ ବି ମତେ କାହିଁ ଲାଗୁନି ମୁମ୍ବାଇ ଟିମ୍ ବ୍ୟାଟ୍ସମ୍ୟାନ୍ ପ୍ରତି ଏତେ ପଇସା ସାରିବ, କାହିଁକିନା ଅଲରେଡି ମୁମ୍ବାଇରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତ ମୁମ୍ବାଇ ଚାହିଁବ ବ୍ୟାଟ୍ସମ୍ୟାନ୍ ଅପେକ୍ଷା ବେଶୀ ପଇସା ବୋଲରରେ ଖର୍ଚ୍ଚ କରିବା ପାଇଁ। ମୁମ୍ବାଇ ପାଖରେ କମ୍ ପଇସା ଅଛି, 45 କୋଟି, ଆଉ ମୁମ୍ବାଇର ଟପ୍ ଅର୍ଡର ବହୁତ ଷ୍ଟ୍ରଙ୍ଗ ମଧ୍ୟ। ତେଣୁ ମୁମ୍ବାଇ ଟିମ୍ ବ୍ୟାଟିଂ ଅପେକ୍ଷା ବୋଲିଂ ଡିପାର୍ଟମେଣ୍ଟରେ ବେଶୀ ପଇସା ଖର୍ଚ୍ଚ କରିବ। ତ କିଛି ଏଇଭଳି ଖେଳାଳିକୁ ମୁମ୍ବାଇ ଟିମ୍ ଟାର୍ଗେଟ କରିପାରେ ଏଜ୍ ଓପନର। ମୁମ୍ବାଇ ଟିମ୍ର ନେକ୍ସଟ ରିକ୍ୱାରମେଣ୍ଟ ହେଉଛି ଫିନିସର। ବର୍ତ୍ତମାନ ଟାଇମରେ ମୁମ୍ବାଇ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଯିଏକି ମ୍ୟାଚ୍ ଫିନିଶ କରନ୍ତି, କିନ୍ତୁ ତାଙ୍କ ସହ ଏକ ପାର୍ଟନର ଦରକାର, ଯିଏକି ଆସିକି କମ୍ ବଲ୍ରେ, ଦି ଚାରିଟା ବଲ୍ରେ ଇମ୍ପାକ୍ଟ ଇନିଂସ ଖେଳିପାରିବ। ଆଉ ଏଇ ଲିଷ୍ଟରେ ମୁମ୍ବାଇ ଟିମ୍ ଟାର୍ଗେଟ କରିପାରେ ଟିମ୍ ଡେଭିଡ, ଷ୍ଟୋଇନିସ୍, ଲିଭିଙ୍ଗଷ୍ଟନ, ରୋଭମନ ପାୱେଲ। କିଛି ଏଇଭଳି ଖେଳାଳିଙ୍କ ପଛରେ ମୁମ୍ବାଇ ଟିମ୍ ପଡ଼ିପାରେ। ଓକେ, ଏବେ ଯିବା ନେକ୍ସଟ ରିକ୍ୱାରମେଣ୍ଟକୁ ମୁମ୍ବାଇର, ଯାହାକି ହେଉଛି ଅଲରାଉଣ୍ଡର। ଅଲରାଉଣ୍ଡରରେ ମୁମ୍ବାଇ ଟିମ୍ ଅକ୍ସନରେ ଟାର୍ଗେଟ କରିପାରେ ୱାସିଂଟନ ସୁନ୍ଦରଙ୍କୁ, ୱାନିନ୍ଦୁ ହସରଙ୍ଗାଙ୍କୁ, ଗ୍ଲେନ୍ ଫିଲିପ୍ସକୁ ଏବଂ ମିଚେଲ ସାଣ୍ଟନର ଭଳି କିଛି ପ୍ଲେୟାରକୁ। ଅଲରାଉଣ୍ଡରରେ କୌଣସି ପେସର ରଖି ନାହିଁ, କାହିଁକି ନା ଅଲରେଡି ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ତେଣୁ I think spinner allrounder ରହିଲେ ଟିମ୍ ପାଇଁ ବେଟର ହବ। ନେକ୍ସଟ ରିକ୍ୱାରମେଣ୍ଟକୁ ଯିବା, ଯୋଉଟାକି ମୁମ୍ବାଇର ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଉଛି ବୋଲିଂ ଡିପାର୍ଟମେଣ୍ଟ। ବୋଲିଂ ଡିପାର୍ଟମେଣ୍ଟରେ ମୁମ୍ବାଇ ଟିମ୍ ଟାର୍ଗେଟ କରିବ ନୁୱାନ ତୁଷାରା, ଆକାଶ ମାଧୱାଲ, ମହମ୍ମଦ ସାମି, ମିଚେଲ ଷ୍ଟାର୍କ, ଜେରାଲ୍ଡ କୋଟଜି ଏବଂ ମାର୍କ ଉଡ୍। ଏଇଭଳି କିଛି ବୋଲର ପଛରେ ମୁମ୍ବାଇ ଟିମ୍ ଅକ୍ସନରେ ନିଶ୍ଚୟ ପଡ଼ିବ। ତ ଟୋଟାଲ ଏଇଭଳି ସମସ୍ତ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଲା ପରେ ମୁମ୍ବାଇର ସ୍କ୍ୱାଡ କିଛି ଏଇଭଳି ହେଇପାରେ। ନମ୍ବର 1ରେ ରହିବେ ରୋହିତ ଶର୍ମା, ନମ୍ବର 2ରେ କ୍ୱିଣ୍ଟନ ଡିକକ୍ ମୁଁ ରଖିଛି। ଭାଇ, ଲେଫ୍ଟ ରାଇଟ୍ ହ୍ୟାଣ୍ଡ କମ୍ବିନେସନ ଟିକେ ଭଲ ହବ। ଆଉ ସେମିତିରେ ବି ଟିମ୍ ପାଖରେ ବହୁତ କମ୍ ପଇସା ଅଛି, ତେଣୁ ବଟଲର, କେଏଲ ରାହୁଲ ଏମାନଙ୍କ ପଛରେ ଯିବା ଅପେକ୍ଷା କ୍ୱିଣ୍ଟନ ଡିକକ୍ ଜଣେ ଭଲ ଚଏସ୍। ନମ୍ବର 3ରେ ରହିବେ ସୂର୍ଯ୍ୟା ଭାଇ, ନମ୍ବର 4ରେ ତିଲକ ବର୍ମା, ନମ୍ବର 5ରେ ରଖିଛି ହାର୍ଦ୍ଦିକ ପାଣ୍ଡ୍ୟାକୁ, ନମ୍ବର 6ରେ ଅଛନ୍ତି ରୋଭମନ ପାୱେଲ, ଯିଏକି ମ୍ୟାଚକୁ ଫିନିଶ କରିପାରିବେ ଲାଷ୍ଟ ଆଡ଼େ। ନମ୍ବର 7ରେ ମୁଁ ରଖିଛି ୱାସିଂଟନ ସୁନ୍ଦରକୁ। ଭାଇ, ବର୍ତ୍ତମାନ ଟାଇମରେ ସୁନ୍ଦର ବଢ଼ିଆ ଫର୍ମରେ ଅଛନ୍ତି, ତେଣୁ ସମସ୍ତ ଟିମ୍ ଚାହିଁବେ ସେ ଟିମ୍ରେ ସାମିଲ ହୁଅନ୍ତୁ, ତାଙ୍କୁ ମୁଁ ରଖିଛି। ନମ୍ବର 8ରେ ରହିବେ ୱାନିନ୍ଦୁ ହସରଙ୍ଗା, ନମ୍ବର 9ରେ ରହିବେ ଆକାଶ ମାଧୱାଲ, ନମ୍ବର 10ରେ ରହିବେ ଷ୍ଟାର୍କ ନହେଲେ ବୋଲ୍ଟ, ନମ୍ବର 11 ରହିବେ ଜସପ୍ରୀତ ବୁମରା। ତ ଭାଇ, ଏଇଭଳି କିଛି ପ୍ଲେଇଂ 11 ମୁଁ ବନେଇଛି ମୁମ୍ବାଇ ଟିମ୍ ପାଇଁ। ଭାଇ ଦେଖନ୍ତୁ, ଏଇଭଳି 11ରେ ଭାଇ ଚାରିଟା ପ୍ରିମିୟମ ଫାଷ୍ଟ ବୋଲର ଅଛନ୍ତି ଏବଂ ଦୁଇଟି ଭଲ ସ୍ପିନର ମଧ୍ୟ ଅଛନ୍ତି। ଆଉ ଭାଇ, ବ୍ୟାଟିଂ ଦେଖନ୍ତୁ, 8 ନମ୍ବର ଯାଏଁ ବ୍ୟାଟିଂ ଅଛି। ଆଉ ଏଇଭଳି ସ୍କ୍ୱାଡକୁ ବନେଇବାକୁ ହେଲେ ମୁମ୍ବାଇକୁ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବେଶୀ ଯାହା ଖର୍ଚ୍ଚ ହେବ, ଷ୍ଟାର୍କ, ବୋଲ୍ଟ ଏମାନଙ୍କୁ କିଣିଲେ ବେଶୀ ଖର୍ଚ୍ଚ ହେବ, ଆଉ ୱାନିନ୍ଦୁ ହସରଙ୍ଗା କିଛି ଅଧିକା ରେଟ୍ରେ ଯାଇପାରନ୍ତି। ବାକି ଭାଇ, ଯେତିକି ଆମାଉଣ୍ଟ ଅଛି ମୁମ୍ବାଇ ପାଖରେ 45 କୋଟି, ସେଇ କୋଟିରେ ଏଇଭଳି ପ୍ଲେୟାର ତ ନିଶ୍ଚୟ ସେ ପାଇଯିବ। ତା ବାଦ ରଣଜୀ ପ୍ଲେୟାର, କିଛି ବ୍ୟାକଅପ୍ ପ୍ଲେୟାର ମଧ୍ୟ ପାଇପାରିବ ଏବଂ ଇମ୍ପାକ୍ଟରେ ମୁଁ ରଖିଛି ନେହୱାଲ ୱାଧେରାଙ୍କୁ। ତ କିଛି ଏଇଭଳି ସ୍କ୍ୱାଡ ବନେଇଛି। ବାକି ମୁମ୍ବାଇ ଫ୍ୟାନ୍ ଜଣାନ୍ତୁ କମେଣ୍ଟରେ, ଆପଣ କୋଉ ପ୍ଲେୟାରକୁ ନିଜ ଟିମ୍ରେ ସାମିଲ କରିବାକୁ ଚାହୁଁଛନ୍ତି? ଏବେ ଯିବା ଆରସିବି ଟିମ୍କୁ, ଜାଣିବାକୁ ଚେଷ୍ଟା କରିବା ଆରସିବି ଟିମ୍ କାହା କାହାକୁ ଅକ୍ସନରେ କିଣିପାରେ। ଦେଖନ୍ତୁ ଭାଇ, ଅକ୍ସନରେ ବାଙ୍ଗାଲୋର ଟିମ୍ ଟିକେ ଧନୀ ହେଇକି ଆସିବ, କାହିଁକି ନା ପାଖରେ ତାଙ୍କର ଅଛି 83 କୋଟି। ତାମାନେ ପକ୍କା ଏଇଥର ବାଙ୍ଗାଲୋର ଟିମ୍ ବଡ଼ ବଡ଼ ଖେଳାଳି ଉପରେ ନଜର ନିଶ୍ଚୟ ପକେଇବ। ବାଙ୍ଗାଲୋର ରେକର୍ଡ ଅଛି ଭାଇ, ବାଜେ ଖେଳାଳିଙ୍କ ଉପରେ ବେଶୀ ପଇସା ପକେଇ ଦିଏ। କିନ୍ତୁ ଏଇଥର ବାଙ୍ଗାଲୋରକୁ ସ୍ମାର୍ଟନେସ୍ ଦେଖିବାକୁ ପଡ଼ିବ ଏବଂ ଭଲ ଭଲ ପ୍ଲେୟାରକୁ ନିଜ ଟିମ୍କୁ ଆଣିବାକୁ ପଡ଼ିବ। ବର୍ତ୍ତମାନ ଟିମ୍ରେ କେବଳ ତିନୋଟି ପ୍ଲେୟାର ରିଟେନ୍ ହେଇଛନ୍ତି, ବିରାଟ କୋହଲି, ରଜତ ପାଟିଦାର ଏବଂ ୟଶ ଦୟାଲ। ଟୋଟାଲ 37 କୋଟି ସରିଛି, ଆଉ ପାଖରେ ଅଛି 83 କୋଟି। ତାମାନେ ଭାବିଚିନ୍ତି କି ବାଙ୍ଗାଲୋର ଟିମ୍ ଏଇଥର ପିଲା କିଣିପାରେ। ତ ଦେଖିବାକୁ ଗଲେ ବର୍ତ୍ତମାନ ଆରସିବିକୁ ବହୁତ ସ୍ଥାନ ପୂରଣ କରିବାକୁ ପଡ଼ିବ। Top order, middle order, allrounder, bowler, ସବୁ ଡିପାର୍ଟମେଣ୍ଟରେ ଆରସିବିକୁ ପିଲା ପୁରେଇବାକୁ ପଡ଼ିବ। ଇଭେନ୍ ବିରାଟ କୋହଲିଙ୍କ ପାଇଁ ଏଥର ଆରସିବିକୁ ଏକ ଭଲ ଓପନର ଦରକାର। ତ ଭାଇ, ଆରସିବି ବାଲୋ, ଏଇଥର ଭଲ ପ୍ଲେୟାର ପୁରେଇକି ଟ୍ରଫି ନେବାକୁ ଚେଷ୍ଟା କର। ତ ଦେଖିବା ବର୍ତ୍ତମାନ ବ୍ୟାଟ୍ସମ୍ୟାନ ଡିପାର୍ଟମେଣ୍ଟରେ ଆରସିବି କୋଉ କୋଉ ବ୍ୟାଟ୍ସମ୍ୟାନ ଉପରେ ଟାର୍ଗେଟ କରିପାରେ। ଆରସିବିର ବ୍ୟାଟିଂ ଅପସନରେ ଜସ୍ ବଟଲର, କେଏଲ ରାହୁଲ, ଜେକ୍ ଫ୍ରେଜର ମ୍ୟାକଗୁର୍କ, ଟିମ୍ ଡେଭିଡ, କ୍ୱିଣ୍ଟନ ଡିକକ୍, ଡେଭିଡ ମିଲର, ଫିଲ୍ Salt, Ashutosh Sharma ଭଳି ବ୍ୟାଟ୍ସମ୍ୟାନ ନିଶ୍ଚୟ ଆରସିବି ଅପସନରେ ରହିବେ। ବର୍ତ୍ତମାନ ଶୁଣିବାକୁ ମିଳୁଛି କେଏଲ ରାହୁଲକୁ ଆରସିବି ବେଶୀ ଇଣ୍ଟରେଷ୍ଟ ଦେଖାଉଛି ନିଜ ଟିମ୍ରେ ସାମିଲ କରିବା ପାଇଁ। କିନ୍ତୁ ଭାଇ, ମୋ ମତରେ ବଟଲର ହେଉଛି ବେଷ୍ଟ ପ୍ଲେୟାର ଆରସିବି ପାଇଁ ଓପନରରେ। ଭାଇ, ବଟଲର ଆଉ ରାହୁଲକୁ ଆପଣ ଯଦି କମ୍ପେୟାର କରିବେ, ଭାଇ, ବଟଲର ବହୁତ ଆଗରେ ଟି20ରେ। କିନ୍ତୁ ରିପୋର୍ଟରୁ ଶୁଣିବାକୁ ମିଳୁଛି ବାଙ୍ଗାଲୋର ବେଶୀ ଇଣ୍ଟରେଷ୍ଟ ଦେଖାଉଛି କେଏଲ ରାହୁଲଙ୍କ ପ୍ରତି। ତ ରାହୁଲ ଏବଂ ବଟଲର ଦୁଇଟା ଜଣଙ୍କୁ ଏକା ସାଙ୍ଗେ କିଣିପାରିବ ନାହିଁ, ଜଣଙ୍କୁ କିଣିବ। ମେ ବି କେଏଲ ରାହୁଲକୁ ଯଦି ଇଣ୍ଟରେଷ୍ଟ ଦେଖାଉଛି, କେଏଲ ରାହୁଲ ବାଙ୍ଗାଲୋରକୁ ଆସିପାରନ୍ତି। ଏବେ ଯିବା ଅଲରାଉଣ୍ଡର ଡିପାର୍ଟମେଣ୍ଟକୁ। ଅଲରାଉଣ୍ଡରରେ ଆରସିବି ଟିମ୍ ଟାର୍ଗେଟ କରିପାରେ ରଚିନ ରବୀନ୍ଦ୍ର, ଶହବାଜ ଅହମଦ, ୱାଶିଂଟନ ସୁନ୍ଦର, will Jacks, Liam Livingstone, Marcus Stoinis ଭଳି କିଛି ଖେଳାଳିଙ୍କୁ। ଦେଖ ଭାଇ, ଆରସିବି ପାଖରେ ତିନୋଟି ଆରଟିଏମ୍ କାର୍ଡ ଅଛି, ତ will Jacks ଆଉ ଥରେ ଟିମ୍ରେ ନିଶ୍ଚୟ ପଶି ପାରନ୍ତି। ବାକି ଲିଆମ ଲିଭିଙ୍ଗଷ୍ଟନ, ରଚିନ ରବୀନ୍ଦ୍ର ମଧ୍ୟ ବଢିଆ ଅପସନ, ଯାହାକୁ ଆରସିବି ନଜର ରଖିପାରେ। ଏବେ ଯିବା ବୋଲର ଡିପାର୍ଟମେଣ୍ଟ। ଭାଇ, ମେନ୍ ଡିପାର୍ଟମେଣ୍ଟ, ଯାହାକୁ ଆରସିବିକୁ ସୁଧାରିବାର ଅଛି। ଭାଇ, ଆରସିବିର ବୋଲର ହିଁ ସବୁବେଳେ ମାଡ଼ ଖାଆନ୍ତି, ତ ବୋଲର ଏଥର ଷ୍ଟ୍ରଙ୍ଗ କରିବାର ଅଛି। ବୋଲିଂରେ ଏଥର ଆରସିବି ବଡ଼ ପ୍ଲେୟାରକୁ ଟାର୍ଗେଟ କରିବା ଉଚିତ, ଯେମିତିକି ଟ୍ରେଣ୍ଟ ବୋଲ୍ଟ, ଭୁବନେଶ୍ୱର କୁମାର, ମିଚେଲ ଷ୍ଟାର୍କ, ଜୋଫ୍ରା ଆର୍ଚର, ୟୁଜବେନ୍ଦ୍ର ଚାହଲ, ରବି ଅଶ୍ୱିନ, ଜିରାଲ୍ଡ କଟଜି, ଅର୍ଶଦୀପ ସିଂ। କିଛି ଏଇଭଳି ବଡ଼ ବଡ଼ ଖେଳାଳିକୁ ଆରସିବି ଏଥର ଟାର୍ଗେଟ କରିବା ଉଚିତ। ଭାଇ, ପଇସା ଅଛି ମାନେ ବଡ଼ ପ୍ଲେୟାରରେ ପଇସା ଲଗାଅ ଭାଇ, ପକ୍କା ବୋଲ୍ଟ ହଉ, ଭୁବନେଶ୍ୱର କୁମାର ହଉ, ଷ୍ଟାର୍କ ହଉ, ଚାହଲ ହେଇଗଲେ, ଅଶ୍ୱିନ ହେଇଗଲେ, ଭାଇ, ଏମାନେ ବହୁତ ଭଲ ପ୍ଲେୟାର, ଯେଉଁମାନେ ମିଶିକି ଆରସିବିକୁ ଟ୍ରଫି ଦେଇପାରିବେ। ତ କିଛି ଏସବୁକୁ ନେଇକି ଆରସିବିର ପ୍ଲେଇଂ 11 ସ୍କ୍ୱାଡ କିଛି ଏଇଭଳି ହେଇପାରେ। ପ୍ରଥମେ ଆସିବେ ଓପନିଂରେ ବିରାଟ କୋହଲି ଏବଂ କେଏଲ ରାହୁଲ। ଆୟୁଷ କି ମୋର ଇଚ୍ଛା ବଟଲରକୁ ଟିମ୍ ରଖିବା ପାଇଁ, କିନ୍ତୁ ଭାଇ, ଯୋଉଭଳି ବେଙ୍ଗଲୋର ବାଲା କେଏଲ ରାହୁଲକୁ ଇଣ୍ଟରେଷ୍ଟ ଦେଖାଉଛନ୍ତି, ଭାଇ, କେଏଲ ରାହୁଲ ଟିମ୍ରେ ରହିବେ। ନମ୍ବର 3ରେ ଆରଟିଏମ୍ କାର୍ଡ ଦ୍ୱାରା ବାଙ୍ଗାଲୋର ଟିମ୍ ଆଣିବ will ଜାକ୍ସକୁ। ନମ୍ବର 4ରେ ତ ପତିଦାର ରହିଗଲେ। ନମ୍ବର 5 ଆଉ 6ରେ ଦୁଇଟି ବଡ଼ ବଡ଼ ଫିନିସର ଟିମ୍ ରଖିବା ଉଚିତ, ଆଉ ସେ ଦି ଜଣ ହେଲେ ମିଲର ଏବଂ ଷ୍ଟୋଇନିସ୍। ମିଲର କୋଉ ଭଳି ବ୍ୟାଟ୍ସମ୍ୟାନ ଆପଣଙ୍କୁ ବହୁତ ଭଲ ଭାବରେ ଜଣା, ଆଉ ଷ୍ଟୋଇନିସ୍ ଯିଏକି ଅଲରାଉଣ୍ଡ ପରଫର୍ମାନ୍ସ ଦେଇପାରିବେ। ନମ୍ବର 7ରେ ସ୍ପିନ୍ ଅଲରାଉଣ୍ଡର ଟିମ୍ରେ ମୁଁ ରଖିଛି, ଆଉ ଏ ଅପସନରେ ମୁଁ ରଖିଛି ଶାହବାଜ ଅହମଦ ଏବଂ ହରପ୍ରୀତ ବ୍ରାର। ହରପ୍ରୀତ ବ୍ରାର ଯିଏକି ପଞ୍ଜାବ ପାଇଁ ବଢିଆ ପରଫର୍ମାନ୍ସ ଦେଖେଇ ଆସୁଥିଲେ, ଆଉ ଶାହବାଜ ଅହମଦ ମଧ୍ୟ ବଢିଆ ପ୍ଲେୟାର, ଯିଏକି କିଛି ବୋଲିଂ କରିବା ସହିତ ବ୍ୟାଟିଂ କମାଲ କରିବେ। ବାକି ହେଇଗଲା 8, 9, 10, 11ରେ। ଭାଇ, 8ରେ ମୁଁ ରଖିଛି ଭୁବନେଶ୍ୱର କୁମାର ନହେଲେ ଆକାଶଦୀପ।
9ରେ ରହିବେ ୟଶ ଦୟାଲ, ଯିଏକି ରିଟର୍ନ ହେଇଥିଲେ।
10ରେ ରହିବେ ଷ୍ଟାର୍କ। ଭାଇ, ଷ୍ଟାର୍କ ପଛରେ ତ ପଡ଼ିବା ଉଚିତ। ଷ୍ଟାର୍କ ପଛରେ ସବୁ ଟିମ୍ ପଡ଼ିବା ଉଚିତ, ଯାହା ପାଖରେ ଭଲ ଭଲ ଏମାଉଣ୍ଟ ଅଛି। ଆଉ ନମ୍ବର 11 ରହିବେ ୟୁଜବେନ୍ଦ୍ର ଚାହଲ। ଭାଇ, ଚାହଲଙ୍କର ଘର ବାପସି ହେବା ଉଚିତ। ଭାଇ, ଚାହଲ ସବୁଆଡ଼ୁ ଧୋକା ଖାଇ ସାରିଲେଣି। ବାଙ୍ଗାଲୋର ଟିମ୍ ଛାଡ଼ିଦେଲା ଭଲ ୱିକେଟ୍ ନେଲା ପରେ ବି, ତାପରେ ଛାଡ଼ିଲା ରାଜସ୍ଥାନ ଟିମ୍। ଭାଇ, ଚାହଲ ଟିମ୍ ପୁଣି ବାଙ୍ଗାଲୋରକୁ ଆସିବା ଉଚିତ। ତ ଚାହଲ, କୋହଲି, ସିରାଜ ଗୋଟେ ଭଲ ଯୋଡ଼ି, ତିଲକ ଯୋଡ଼ି ଆମକୁ ଦେଖିବାକୁ ମିଳିପାରେ ଏହି ଆଇପିଏଲରେ। ତ କିଛି ଏଇଭଳି ପିଲାକୁ ମେଗା ଅକ୍ସନରେ ଆରସିବି ଟିମ୍ କିଣିପାରେ। ବାକି ଆରସିବି ଫ୍ୟାନ୍ ଆପଣ ଜଣାନ୍ତୁ ଆପଣଙ୍କ ମତ, ଆପଣଙ୍କ ସ୍କ୍ୱାଡରେ ଆପଣ କୋଉ ଖେଳାଳିକୁ ଟିମ୍ ରଖିବାକୁ ଚାହୁଁଛନ୍ତି। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା ଏକ ନୂଆ ଟିମ୍ ସହ। ବାଏ।